ନମସ୍କାର, ଆପଣମାନେ ଦେଖୁଛନ୍ତି VOP News, the voice of people. ଏବେ ଚାଲିଛି ସୋସିଆଲ ମିଡ଼ିଆରେ ବାକଯୁଦ୍ଧ। 17 ଅକ୍ଟୋବର ରାତି 10ଟା 34 ସମୟରେ ମାନନୀୟ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ବୈଜୟନ୍ତ ପଣ୍ଡା ଓଟିଭି ସାମ୍ବାଦିକ ରମେଶ ରଥଙ୍କୁ ପୋଲିସ ବିନା ସୂଚନାରେ ଉଠାଇ ନେବା ନେଇ ଏକ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି ହୋଇଛି। ସେ ଟ୍ୱିଟ୍ କରିଥିଲେ କି ପାକିସ୍ତାନ ଭଳି ମହାରାଷ୍ଟ୍ର ଓ ଓଡ଼ିଶାର ପୋଲିସ ଯେଉଁଭଳି ଭାବେ ସାମ୍ବାଦିକମାନଙ୍କୁ ବିନା ନିୟମ କାନୁନରେ ଉଠାଇ ନେଉଛି, ଏହା ଏକ ଲଜ୍ଜାଜନକ ଘଟଣା। ଏହା ହେଉଛି ପ୍ରକୃତରେ ଫାସିବାଦୀ। କିନ୍ତୁ ବିଜେଡ଼ିର ଅନେକ ନେତା ଏହାର ଅର୍ଥକୁ ଅନର୍ଥ କରି ଟ୍ୱିଟ୍ କରିଥିଲେ କି ଶ୍ରୀ ପଣ୍ଡା ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରିଛନ୍ତି। ବର୍ତ୍ତମାନର କେନ୍ଦ୍ରାପଡ଼ାର ସାଂସଦ ଶ୍ରୀ ଅନୁଭବ ମହାନ୍ତି ଶ୍ରୀ ପଣ୍ଡାଙ୍କୁ ଜବାବ ଦେବାକୁ ଯାଇ 18 ଅକ୍ଟୋବର ରାତି 1:12ରେ ଟ୍ୱିଟ୍ କରିଥିଲେ କି ଏ ରାଷ୍ଟ୍ର ଜାଣିବା ପାଇଁ ଚାହୁଁଛି, ତୁମର ସାହସ କିପରି ହେଲା ଜଗନ୍ନାଥଙ୍କ ଭୂମିକୁ ପାକିସ୍ତାନ ସହ ତୁଳନା କଲ। ଏହିପରି ଭାବରେ ଆରମ୍ଭ ହୋଇଥିଲା ସୋସିଆଲ ମିଡ଼ିଆରେ ବାକଯୁଦ୍ଧ। ଏଠି ପ୍ରଶ୍ନ ଉଠୁଛି କି ଶ୍ରୀ ପଣ୍ଡା ଓଡ଼ିଶା ସରକାରଙ୍କ ଏକଚାଟିଆ ଶାସନକୁ ପାକିସ୍ତାନର ଶାସନ ସହ ତୁଳନା କରିଛନ୍ତି, କିନ୍ତୁ ଏଠି ବିଜେଡ଼ିର ନେତାମାନେ ଏହାର ଅର୍ଥକୁ ବିକୃତ କରିବାର କାରଣ କ'ଣ? ବିଜେଡ଼ିର ନେତାଙ୍କର ଏପରି କାର୍ଯ୍ୟକଳାପକୁ ଦେଖି ବୈଜୟନ୍ତ ପଣ୍ଡାଙ୍କ ସମର୍ଥକମାନେ ତାଙ୍କୁ ସମର୍ଥନ ଦେବାକୁ ଯାଇ ବିଭିନ୍ନ ପ୍ରକାର କଥା ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। କିଛି ସମର୍ଥକମାନେ ତ "I support Baijayant Jay ପଣ୍ଡାକୁ ଲେଖି ବହୁଳ ମାତ୍ରାରେ ସେୟାର କରିଥିବା ବେଳେ ଆଉ କିଛି ସମର୍ଥକ ଏକଥା ମଧ୍ୟ ଲେଖିବାକୁ ଭୁଲି ନାହାନ୍ତି କି ବୈଜୟନ୍ତ ପଣ୍ଡାଙ୍କ ମସ୍ତବଡ଼ ଭୁଲ, ଇଂରାଜୀ ସେମାନେ ବୁଝିପାରିବେନି ବୋଲି ବୋଧହୁଏ ଜାଣିନଥିଲେ ଶ୍ରୀ ପଣ୍ଡା ଇଂରାଜୀରେ ଟ୍ୱିଟ୍ କରିଦେଲେ। ରତି ରଞ୍ଜନ ଜେନା ନାମକ ଜଣେ ସମର୍ଥକ ଏକଥା ଲେଖିଛନ୍ତି କି ଧନ, ଯଦି ଇଂରାଜୀ ନ ବୁଝିପାରୁଛ, ମଝିରେ ମଝିରେ ଟ୍ୟୁସନ୍ ହୁଅ। ଆଉ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ପ୍ରସଙ୍ଗରେ ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି କି ମୁଁ ସେ ଟ୍ୱିଟ୍କୁ ଏକାଧିକ ବାର ପଢ଼ିଛି। ସେ ଓଡ଼ିଶାକୁ ଅପମାନିତ କଲା ଭଳି କିଛି କଥା କହିନାହାନ୍ତି। ଯେଉଁମାନେ ଇଂରାଜୀ ବୁଝିପାରୁନାହାନ୍ତି, ଅନୁବାଦ କରିବା ଦରକାର। ଓ ଶ୍ରୀ ପଣ୍ଡା ଏକ ସାକ୍ଷାତକାରରେ କହିଛନ୍ତି କି ଯଦି ବିଜେଡ଼ିର ନେତାମାନେ ଇଂରାଜୀ ବୁଝିପାରୁନାହାନ୍ତି, ନବୀନ ବାବୁ ସେମାନଙ୍କୁ ବୁଝାଇ ଦିଅନ୍ତୁ। ଏହିପରି ଭାବେ ସରଗରମ ରହିଛି ସୋସିଆଲ ମିଡ଼ିଆ। ଦେଖାଯାଉ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ଶ୍ରୀ ପଣ୍ଡା।